ରବି ଚାଷ ସରି ଖରିଫ ଚାଷ ପାଇଁ ସଜବାଜ ହେଲାଣି ଚାଷୀ। ହେଲେ ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ଅଧିକାଂଶ ଚାଷୀଙ୍କର ରବି ଧାନ ବିକ୍ରି ହୋଇପାରିନାହିଁ। ବିଭିନ୍ନ ମଣ୍ଡିରେ ଏବେ ବି ଶହ ଶହ କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜୁଛି। ଏପରିକି ଟୋକନ ଥାଇ ବି ଟାର୍ଗେଟ ଆସିନଥିବା କହି ଚାଷୀଙ୍କର ଧାନ କିଣାଯାଉନାହିଁ। ଏହାର ପ୍ରତିବାଦରେ କୋରାପୁଟ ଜିଲ୍ଲାର ଚାଷୀ ଏବଂ କଂଗ୍ରେସ ତରଫରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରାଯାଇଥିଲା। ତଥାପି ଫଳ ଘର ଶୂନ। ତେଣୁ ଏହାର ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାର ଜୟପୁର, ବୋରିଗୁମା, କୋରାପୁଟ ସେମିଳିଗୁଡ଼ା ଆଦି ସ୍ଥାନରେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଘଟଣାସ୍ଥଳର ସ୍ଥିତି ଆମକୁ ଦେଖାଇବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯେଉଁଭଳି ଭାବରେ ଚାଷୀମାନେ ରାସ୍ତାକୁ ଓହ୍ଲାଉଛନ୍ତି, ଏ କୌଣସି ନୂଆ କଥା ନୁହେଁ। ଅନେକ ଥର ଅନେକ ସମସ୍ୟାକୁ ନେଇ ଦାବି କରି ରାଜରାସ୍ତାକୁ ଓହ୍ଲାଉଛନ୍ତି ଚାଷୀ, କିନ୍ତୁ ବାରମ୍ବାର ସେମାନଙ୍କର ଦାବି ଅଣଦେଖା କରାଯାଉଛି। ବର୍ତ୍ତମାନର ତାଙ୍କର ଯାହା ଦାବି ରହିଛି ତାକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି?
ମଧୁ, ଦେଖନ୍ତୁ, ଯେଉଁମାନେ ରହିଛନ୍ତି ଚାଷୀ ନେତାଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ତରଫରୁ ମଧ୍ୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଆଉ ଆପଣ ଦେଖୁଛନ୍ତି ଆଜି କିପରି ଭାବରେ ଦାବି ଯେପରି ଭାବରେ ପୂରଣ ହେଇନି, ସେଥିପାଇଁ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି ଏବଂ କୋରାପୁଟ ଜିଲ୍ଲାର ଚାରିଟି ସ୍ଥାନ ଜୟପୁର, ବୋରିଗୁମା, ତା ସହିତ ଶିମିଳିଗୁଡ଼ା ଏବଂ କୋରାପୁଟ, ଏଇ ଚାରୋଟି ସ୍ଥାନରେ ଜାତୀୟ ରାଜପଥକୁ ଅବରୋଧ କରାଯାଉଛି। ଆପଣ ଦେଖୁଛନ୍ତି ଜାତୀୟ ରାଜପଥ 26ର ଚିତ୍ର ଆମେ ଦେଖୁଛୁ, ଯାହାକି ଛତିଶଗଡ଼ର ଜଗଦଲପୁର ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶର ବିଜୟନଗରକୁ ସଂଯୋଗ କରୁଛି। এই 26 ନମ୍ବର ଜାତୀୟ ରାଜପଥରେ 4 ଘଣ୍ଟା ପାଇଁ ଅବରୋଧ ପାଇଁ ଆଜି କଂଗ୍ରେସ ନିଷ୍ପତ୍ତି ନେଇଛି। ଆପଣ ଦେଖୁଛନ୍ତି ସକାଳ 8ଟାରୁ ଏଇ ଯେଉଁ ରାସ୍ତା ଅବରୋଧ ହେଇଛି ବା ଜାତୀୟ ରାଜପଥ ଅବରୋଧ ହେଇଛି, ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। କଂଗ୍ରେସ ନେତାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଚାଷୀ ନେତା ଏଠାରେ ସାମିଲ ହେଇଛନ୍ତି, ସମସ୍ତଙ୍କର ସେ ଗୋଟିଏ ଦାବି ରହୁଛି ଯେ ଏଇ ଯେଉଁ ସମସ୍ୟା ରହୁଛି ମଣ୍ଡିରେ ଯେଉଁ ଟୋକନକୁ ନେଇକି ଯେଉଁ ସମସ୍ୟା ରହୁଛି, ସେ ତାର ଶୀଘ୍ର ସମାଧାନ କରାଯାଉ। କାରଣ ଏଇଟା ପ୍ରଥମ ଥର ନାହିଁ। ଆପଣ ଦେଖୁଛନ୍ତି କିପରି ଭାବରେ ଧାନକୁ ମଧ୍ୟ ରାସ୍ତାରେ ପକାଇକରି ଚାଷୀମାନେ ଏବଂ ରହିଛନ୍ତି କଂଗ୍ରେସର ନେତାମାନେ ପ୍ରତିବାଦ କରୁଛନ୍ତି। ପ୍ରତିବର୍ଷ ଆମେ ଦେଖୁଛେ ସେ ରବି ଫସଲ ହେଉ ବା ଖରିଫ ଫସଲ ଯେତେବେଳେ ଅମଳ ହେଇଥାଏ, ପ୍ରତିବର୍ଷ ପ୍ରତି ସିଜନରେ ଏପରି ଧାନ ବିକ୍ରି କରିବାରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାଏ।
ବିଲକୁଲ।
କେତେବେଳେ ଟୋକେନ୍ ଆସିନି ବା ଟାର୍ଗେଟ୍ ଆସିନି, ତ କେତେବେଳେ ଟୋକେନ୍ ଥାଇକି ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନି। ତେଣୁ ଆପଣ ଦେଖୁଛନ୍ତି 26 ନମ୍ବର ଜାତୀୟ ରାଜପଥର ଚିତ୍ର ଆମେ ଦେଖୁଛୁ କିପରି ଭାବରେ ରାସ୍ତାକୁ ଅବରୋଧ କରାଯାଇଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ କଂଗ୍ରେସ ନେତା ବର୍ତ୍ତମାନ ଏଇ ଯେଉଁ ଧାରଣାରେ ବା ଆନ୍ଦୋଳନରେ ବା ରାସ୍ତାର ଉପରେ ସାମିଲ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଟିକେ ଠିଆ ପଡ଼ି ଆପଣଠାରୁ ଜାଣିବା ପାଇଁ ଚାହିଁବି, ଆପଣଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଦାବି କରିଥିଲେ ପୂର୍ବରୁ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଘେରାଉ କରିଥିଲେ, କାହିଁକି କିଛି କାର୍ଯ୍ୟାନୁଷ୍ଠାନ ହେଲାନି, କାହିଁକି ଚାଷୀଙ୍କର ଧାନ ଉଠି ପାରୁନି?
ଆଜ୍ଞା, ଏଇଟା ହେଉଛି ସରକାରଙ୍କର ଯେଉଁ ରାଜ୍ୟ ସରକାରଙ୍କର ଉଦାସୀନ ଭାବ, ଆମର ଯେଉଁ କୃଷି ମାରଣ ନୀତି, ଏହାର ପ୍ରତିପାଦନ କରୁଛି। ଏହା ଆମେ ସେତେବେଳେ ଦେଲୁ ଦାବି, ଆମେ ଉପସ୍ଥାପନ କଲୁ ଜିଲ୍ଲାପାଳଙ୍କ ପାଖକୁ, ରାଜ୍ୟ ସରକାରଙ୍କ ପାଖକୁ, ଯେଉଁ କୃଷି ଆମର ସିଏସ୍ଙ୍କ ଆଗରେ, କିନ୍ତୁ ଆଜି ଯାଏଁ କିଛି ହେଲାନି। ଧାନ ନା ଉଠିଲା, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଇଆଡ଼େ ମୌସୁମୀ ପଳେଇ ଆସିଲାଣି, ଧାନ ଗଜା ହେଇଗଲାଣି। ଆମେ କହିଥିଲୁ ଟୋକେନ୍ର ପରିଧି ତୁମେ ବଢ଼ାଅ, ଟୋକେନ୍ 12 ଦିନ ସମୟ ଦେଉଛନ୍ତି, ତାକୁ ଆମେ କହିଲୁ 30 ଦିନ ଦିଆଯାଉ। ତେଣୁ ଏଇସବୁ ସମସ୍ୟାର ଯେତେବେଳେ ସମାଧାନ ନହେଲା, ଆମକୁ ବାଧ୍ୟ କଲେ ସରକାର ଯେ ତୁମେ ରାଜରାସ୍ତାକୁ ଆସ, ବନ୍ଦ କର, ତାହେଲେ ଆମେ ଶୁଣିବୁ ବୋଧେ ବୋଲି। ସେଥିଲାଗି ଆମେ ଆଜି ଆସୁଛୁ ରାଜରାସ୍ତା ଉପରକୁ।
ଆଗାମୀ ପଦକ୍ଷେପ କ'ଣ ହେବ? ଯଦି କେତେ ଦିନ ଆପଣ ଦେଉଛନ୍ତି କି ପ୍ରଶାସନ ଚ୍ୟାଲେଞ୍ଜ ମାନେ ଟାର୍ଗେଟ୍ ଦେଉଛି, ଏତିକି ଦିନ ଧାନ ନ ଉଠିଲେ ଆମେ ଆଉ କ'ଣ ପଦକ୍ଷେପ ନେଇ କିଛି ନିଷ୍ପତ୍ତି ହେଇଛି?
ନିଶ୍ଚୟ ଆଗକୁ ଯଦି ଏଇ 7 ଦିନ ଭିତରେ ଯଦି ସରକାର କୌଣସି ଯଦି ପଦକ୍ଷେପ ନ ନିଅନ୍ତି, ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମର ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କ ଏବଂ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସହିତ ଆମେ ଆଲୋଚନା କରିକିନା ଏଇ ଆମେ ତ ଆଜି ଖାଲି ଚକାଜାମ କଲୁ, ଚାରିଚକିଆ ଚକାଜାମ କଲୁ, ଭବିଷ୍ୟତରେ ଆମେ ସମଗ୍ର ଜିଲ୍ଲାକୁ ଆମେ ଅଚଳ କରିଦେବୁ, ପ୍ରଶାସନକୁ ଅଚଳ କରିଦେବୁ।
ନିହାତି ମଧୁ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସୁଛି, କାହିଁକିନା 7 ଦିନର ଅଲ୍ଟିମେଟମ୍ ଦିଆଯାଉଛି ଜିଲ୍ଲା ପ୍ରଶାସନକୁ। ଯଦି 7 ଦିନ ଭିତରେ ଯଦି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ତରଫରୁ ଧାନ ଯଦି ନ ଉଠାଯାଏ, ତାହେଲେ ଆଗାମୀ ପଦକ୍ଷେପ ନିଆଯିବ, ଜିଲ୍ଲାକୁ ମଧ୍ୟ ଅଚଳ କରିଦିଆଯିବ ବୋଲି ଯାହା କଂଗ୍ରେସ ନେତାମାନେ କହୁଛନ୍ତି। କାହିଁକିନା ଦେଖନ୍ତୁ, ଯେହେତୁ ରବି ଚାଷ ଯେଉଁ ରହିଥିଲା, ରବି ଫସଲ ଅମଳ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଖରିଫ ପାଇଁ ମଧ୍ୟ ଚାଷୀ ତରତର ହେଲେଣି। କିନ୍ତୁ ଏବେ ବି ବିଭିନ୍ନ ମଣ୍ଡିରେ ଅନେକ ଧାନ ଗଛ, ଶହ ଶହ କୁଇଣ୍ଟାଲ ଧାନ ଏବେ ବି ମଣ୍ଡିରେ ଭିଜୁଛି। ବର୍ଷା ମଧ୍ୟ ଆସିଲାଣି, ତେଣୁ ବର୍ଷାରେ ଯେହେତୁ ଧାନ ଭିଜୁଛି, ନିହାତି ଭାବରେ ଚାଷୀ ମଧ୍ୟ ବର୍ତ୍ତମାନ ସମ୍ବଳ ଯୋଗାଡ଼ କରିପାରୁନି।
ନିହାତି ଭାବରେ ପଦ୍ମନାଭ, ଏବଂ ଯାହା ସବୁଠାରୁ ବଡ଼ ସେମାନଙ୍କର ଦାବି ରହୁଛି ଯେ ଯେଉଁ ଟୋକନର ଅବଧି 12 ଦିନ ରଖାଯାଉଛି ତାହା ବହୁତ କମ୍ ସମୟ ରଖାଯାଉଛି, କାରଣ ସେଇ ଅବଧି ଭିତରେ ଯଦି ସେମାନେ ବିକ୍ରି କରିପାରୁନାହାନ୍ତି ତାହେଲେ ମଣ୍ଡି ଆଗରେ ଧାନ ପଡ଼ି ରହୁଛି, ବର୍ଷା ହେବା ଫଳରେ ଧାନ ଗଜା ହେଉଛି, ଅନେକ ସମସ୍ୟା ଉପୁଜୁଛି। ଏଇ 12 ଦିନ ଯେଉଁ ଟୋକନ ଅବଧି ରଖାଯାଇଛି ତାକୁ ବଢ଼ାଯାଉ। ତେଣୁ କ'ଣ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛି ତା ଉପରେ ରହୁଛି ସମସ୍ତଙ୍କର ଖବର ନଜର, କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ଦାବି ଚାଷୀମାନଙ୍କର ରହୁଛି। ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି କେବଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଷୀମାନେ ରାଜରାସ୍ତା ଅବରୋଧ କରିଛନ୍ତି। ଯଦି ତାଙ୍କର ଦାବି ପୂରଣ କରା ନଯାଏ ତାହେଲେ ଆଗକୁ ଚକା ଜାମ୍ ମଧ୍ୟ କରିବେ।